କାରଣ ଓଡ଼ିଶାରୁ ଗୋଟେ ପିଲା IPL ଖେଳିପାରୁନି, ଲଜ୍ଜାର କଥା। ଯେଉଁମାନେ ଦାୟିତ୍ୱରେ ବସିଛନ୍ତି ସେମାନେ ଆଜ୍ଞା ପଦବୀ ଛାଡ଼ିଦେବା କଥା, ଗାଦି ଛାଡ଼ିଦେବା କଥା, ଲଜ୍ଜାର କଥା। ଏତେ ବର୍ଷ ହେଲା ତୁମେ ଦାୟିତ୍ୱରେ ବସିଛନ୍ତି, ଗୋଟେ ପରିବାର ହାତରେ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍, କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିଗତ 25 ବର୍ଷରେ ରସାତଳଗାମୀ ହେଇଯାଇଛି, ତଳକୁ ତଳକୁ ଯାଉଛି, ଉପରକୁ ଉଠିବା ଦୂରର କଥା। ନମସ୍କାର, ପୁଣି ଏକ ନୂଆ ପ୍ରସଙ୍ଗ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲୋକନାଥ। ଆଗକୁ ଓଡ଼ିଶାରେ ଓଡ଼ିଶା ପ୍ରିମିୟମ୍ ଲିଗ୍ ହେବା ପାଇଁ ଯାଉଛି, ଯାହା ଓସିଏ ଆୟୋଜନ କରୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓସିଏ OPL ଆରମ୍ଭ କରିବା ପୂର୍ବରୁ ଏହାକୁ ନେଇକି ବିବାଦ ଦେଖାଦେଇଛି। କାରଣ କଳାହାଣ୍ଡି କପ୍ରେ ଯେଉଁ ସବୁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ, ସେଇ ଖେଳାଳିମାନଙ୍କୁ ଓସିଏ OPL ପାଇଁ ଚୟନ କରିନାହିଁ। ଏବେ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି IPLକୁ ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା। IPL ଯେତେବେଳେ ଆରମ୍ଭ ହୁଏ, ତା ପୂର୍ବରୁ ବିଭିନ୍ନ ରାଜ୍ୟର ଖେଳାଳିମାନେ ନିଜେ ତାଙ୍କ ତରଫରୁ ଆବେଦନ କରନ୍ତି IPLରେ ଖେଳିବା ପାଇଁ। ତାପରେ BCCI କ'ଣ କରେ ନା, ଗୋଟେ ସର୍ଟ ଲିଷ୍ଟେଡ଼ କରେ ଗୋଟେ ଲିଷ୍ଟକୁ, ଆଉ ଯେଉଁ 300 କିମ୍ବା 400 ପ୍ଲେୟାରକୁ ସର୍ଟ ଲିଷ୍ଟେଡ଼ କରାଗଲା, ତାଙ୍କୁ ନେଇକି ଅକ୍ସନ୍ କରାଯାଏ। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଟିକେ ଭିନ୍ନ କରିଛି। କ'ଣ କରିଛି? ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଜେ ଗୋଟେ ଚିଠା ପ୍ରସ୍ତୁତ କରିଛି। କେଉଁ ଆଧାରରେ ପ୍ରସ୍ତୁତ କରିଛି ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଯାହା ମାର୍କେଟରେ ଚର୍ଚ୍ଚା ହେଉଛି, ଆଗକୁ ଓସିଏର ଇଲେକ୍ସନ୍ ଅଛି, ଆଉ ସେ ଇଲେକ୍ସନ୍ ଆଧାରରେ ଯିଏ ଯେଉଁ କ୍ଲବ୍ର ପିଲା ଅଛନ୍ତି ସେମାନଙ୍କୁ ଏ ଯେଉଁ OPL ପାଇଁ ଚୟନ କରାଯାଇଛି। କାରଣ ଭୋଟିଂ ହେଲେ ଯେଉଁମାନେ ପଦପଦବୀରେ ବସିଛନ୍ତି ସେମାନେ ପୁଣି ପଦପଦବୀରେ ବସିବେ। ନିର୍ବାଚନକୁ ନେଇକି OPL ଏକ ବାହାନା। ଯେଉଁ ଯେଉଁ କ୍ଲବ୍ ଓସିଏ ସହିତ ଅନୁମୋଦିତ ହୋଇ ଅଛନ୍ତି, ସେଇ ସେଇ କ୍ଲବ୍ର ପିଲାଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ଆଉ କଳାହାଣ୍ଡି କପ୍ ଯେଉଁଟାକି ଓଡ଼ିଶାର ଗୋଟେ ବଡ଼ କ୍ରିକେଟ ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମରେ ଯେଉଁମାନେ ପ୍ରଦର୍ଶନ କରିଛନ୍ତି, ଦୁଃଖର କଥା, ଯେଉଁମାନଙ୍କର ବ୍ୟାଟିଂ ଅର୍ଡ଼ର ଯଦି ଆପଣ ଦେଖିବେ, ଯେଉଁମାନେ କଳାହାଣ୍ଡି କପ୍ରେ ବେଷ୍ଟ ପ୍ରଦର୍ଶନ କରିଛନ୍ତି, ଯେଉଁ ଟପ୍ 25 ଭିତରେ କେବଳ ଦୁଇ ତିନି ଜଣଙ୍କୁ ଓସିଏ ଚୟନ କରିଥିଲା, ତାହା ବି ଯିଏ 21 ନମ୍ବରରେ ଅଛି, କିଏ 24 ନମ୍ବରରେ ଅଛି, ଏଇଭଳିଆ ଖେଳାଳିଙ୍କୁ। ଯିଏ କଳାହାଣ୍ଡି କପ୍ରେ ସବୁଠୁ ଭଲ ପ୍ରଦର୍ଶନ କରିଛି, ଯିଏ ସବୁଠୁ ଅଧିକ ରନ୍ ସ୍କୋର କରିଛି, ଯାହା ଏଭାରେଜ ସବୁଠୁ ବଢ଼ିଆ ଅଛି, ତାକୁ କିନ୍ତୁ ଚୟନ କରିନି। ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଓଡ଼ିଶା ପ୍ରିମିୟର ଲିଗ୍ ଓସିଏ କରିବା ପାଇଁ ଚାହୁଁଛି, ଓସିଏ ତା ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରିଥାନ୍ତା, ଯେଉଁମାନେ OPLରେ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ତାଙ୍କ ତରଫରୁ ରେଜିଷ୍ଟ୍ରେସନ୍ କରନ୍ତୁ। ସେମାନେ ରେଜିଷ୍ଟ୍ରେସନ୍ କରିଥାନ୍ତେ, ତାପରେ ଖେଳାଳିମାନଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ସ୍କୋର, ଆଭରେଜ କେମିତି କ'ଣ ରହିଛି, ଏସବୁ ଦେଖିକି ଗୋଟେ ସର୍ଟ ଲିଷ୍ଟେଡ଼ କରିକି ଓସିଏ ଗୋଟେ ଚିଠା ପ୍ରସ୍ତୁତ କରିଥାନ୍ତା ଅକ୍ସନ୍ ପାଇଁ। କିନ୍ତୁ ଓସିଏ କ'ଣ କରିଛି? ତା ମନେ ମନେ ଗୋଟେ ଚିଠା ପ୍ରସ୍ତୁତ କରିଛି। ସେଇଟା ପୁଣି କାହା ସ୍ୱାର୍ଥରେ? ଯାହା ଚର୍ଚ୍ଚା ହେଉଛି ନିର୍ବାଚନୀ ସ୍ୱାର୍ଥରେ। ଯେଉଁ ଯେଉଁ ଅନୁମୋଦିତ ସଂସ୍ଥା ଗୁଡ଼ିକ ଅଛନ୍ତି, କ୍ଲବ୍ ଗୁଡ଼ିକ ଅଛନ୍ତି, ତାଙ୍କ ପିଲାଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି। ଏ ଦୁଃଖର କଥା। ଆଉ ନିକଟରେ ଏନେଇ ଯାହା ସୂଚନା ରହିଛି ଯେ କିଛି ଖେଳାଳି କ୍ରୀଡ଼ା ମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇପାରି ନାହିଁ। ସବୁଠୁ ବଡ଼ ପ୍ରଶ୍ନ ହେଲା ଯାହା ଓସିଏର ଭୂମିକା ଉପରେ ସୃଷ୍ଟି ହେଉଛି। ଓସିଏକୁ ନେଇକି ଆଗରୁ ଅନେକ ପ୍ରଶ୍ନ ଉଠିଛି ଯେ ଓସିଏରେ ଯେଉଁ ଖେଳାଳିମାନେ ସାମିଲ ହେଉଛନ୍ତି, ଆପଣଙ୍କର ଯଦି ଭଲ ହାତ ଥିବ ତାହେଲେ ଆପଣ ଓଡ଼ିଶା କ୍ରିକେଟ ଟିମ୍ ଯେଉଁଟା ରହିଛି ରଣଜୀ ଟିମ୍ରେ ଆପଣ ସ୍ଥାନ ପାଇଯିବେ, ଆପଣ ଯଦି ଭଲ ବ୍ୟାକଗ୍ରାଉଣ୍ଡରୁ ଆସୁଥିବେ ତାହେଲେ ଆପଣ ସ୍ଥାନ ପାଇଯିବେ। କିନ୍ତୁ ପ୍ରକୃତିରେ ଯିଏ ମେହନତ କରୁଛି, ଯିଏ ଓଡ଼ିଶାରେ କ୍ରିକେଟକୁ ନେଇକି ସ୍ୱପ୍ନ ଦେଖୁଛି, ତା ପାଇଁ ଓଡ଼ିଶାର ରଣଜୀ ଟିମ୍ରେ କୌଣସି ସ୍ଥାନ ନାହିଁ। ଏକଥା ମୁଁ କହୁନି, ଏଇଟା ସବୁବେଳେ ଆଲୋଚନା ହୁଏ ଆଉ ଏ ସଙ୍ଗୀନ ଅଭିଯୋଗ ଓସିଏ ବିରୁଦ୍ଧରେ ଲାଗି ଲାଗି ଆସିଛି। ଆଉ ତ ଓସିଏ ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ହୋଟେଲ ମେଫେୟାରରେ ଗୋଟେ ଅକ୍ସନର ପ୍ରକ୍ରିୟା ଆରମ୍ଭ କଲା, କିନ୍ତୁ ନିଜେ ଯାହାକୁ ଚୟନ କରିଛି ସେଇ ଖେଳାଳିମାନେ କେବଳ ଅକ୍ସନ୍ ଟେବୁଲକୁ ଯାଇପାରିବେ। କାହିଁକି ଏ ନିୟମ? ଏମିତି କେବେ କେଉଁଠି ନିୟମ ହୁଏ? IPL କ'ଣ ଏଇ ଅନୁସାରେ ନିୟମ ହୁଏ? ଯେଉଁମାନେ କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଟା ଓଡ଼ିଶାର ସବୁଠୁ ବେଷ୍ଟ ପ୍ଲାଟଫର୍ମ ବୋଲି କୁହାଯାଏ, ଆଉ କଳାହାଣ୍ଡି କପ୍ରୁ ପିଲା ଚୟନ ହୁଅନ୍ତି ଓଡ଼ିଶା ରଣଜୀ ଟିମ୍ ପାଇଁ। ତେଣୁ ଏଇସବୁ ଏଡ଼େ ବଡ଼ ପ୍ଲାଟଫର୍ମରେ ଯେଉଁମାନେ ଭଲ ସ୍କୋର କରିଛନ୍ତି, ଭଲ ରନ୍ କରିଛନ୍ତି, ସେମାନଙ୍କୁ କିନ୍ତୁ ଓସିଏ ତାର ଯେଉଁ ଚିଠାରେ ସ୍ଥାନ ଦେଇନି। ତେଣୁ କାହା ସ୍ୱାର୍ଥରେ ଓସିଏର ଯେଉଁମାନେ ସଭାପତି ରହିଛନ୍ତି, ଯେଉଁମାନେ ସମ୍ପାଦକ ରହିଛନ୍ତି, ସେମାନେ କାହା ସ୍ୱାର୍ଥରେ ଏଭଳି ଏକ ଚିଠା ପ୍ରସ୍ତୁତ କରିଛନ୍ତି, ସେଇଟା ସେମାନେ ହିଁ ବେଶ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାର ରଣଜୀ ଟିମ୍ରେ ଆପଣ ଯଦି ଖେଳିବା ପାଇଁ ଚାହୁଁଥିବେ, କୁହାଯାଏ, ଇଏ ଆଲୋଚନା ହୁଏ, ଇଏ କେତେ ଦୂର ସତ କେତେ ଦୂର ମିଛ ତାହା ତ ଯେଉଁମାନେ ଚୟନ କମିଟିରେ ଅଛନ୍ତି କିମ୍ବା ଯେଉଁମାନେ ସେଇଠି ସମ୍ପାଦକ କିମ୍ବା ସଭାପତି ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଜାଣିଥିବେ। ଯାହାର ଗୋଟେ ଭଲ ଲବି ଥିବା ଦରକାର, ଲବି ଥିଲେ ଆପଣ ରଣଜୀ ଟିମ୍ରେ ସ୍ଥାନ ପାଇଯିବେ। ବହୁତ ଭଲ ଭଲ ଖେଳାଳି ଯେଉଁମାନେ ଭାରତକୁ ପ୍ରତିନିଧିତ୍ୱ କରିସାରିଛନ୍ତି, ସେଇଭଳିଆ ଖେଳାଳି ଆସିକି ଓଡ଼ିଶା ଟିମ୍ରେ।
କୋଚ୍ ଭାବରେ ବେଶୀ ଦିନ ଦାୟିତ୍ୱ ତୁଲେଇ ପାରିନାହାନ୍ତି, ଛାଡ଼ିକି ପଳେଇଛନ୍ତି। କାହିଁକି? ଓଡ଼ିଶାର କ୍ରିକେଟ ତଳକୁ ତଳକୁ ଯାଉଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଯେଉଁ ସବୁ କ୍ଲବ୍ ଅନୁମୋଦିତ ହୋଇ ଅଛନ୍ତି, ସେମାନେ ପରଫେକ୍ଟଲି ପିଲାଙ୍କୁ ବାହାର କରୁଛନ୍ତି କି, ଟ୍ରେନିଂ ଦେଉଛନ୍ତି କି, ତା ଉପରେ କେବେ କେହି ଅଡ଼ିଟ୍ କରୁନାହାନ୍ତି। ପ୍ରତ୍ୟେକ ବର୍ଷ ଓସିଏ ସେମାନଙ୍କୁ କେତେ ଟଙ୍କା ଲେଖାଏଁ ଦେଉଛି, କେତେ ଲକ୍ଷ ଟଙ୍କା ଦେଉଛି, ଓସିଏ ନିଜେ କାହିଁକି ତଦନ୍ତ କରୁନି? ଏ ଅନେକ ପ୍ରଶ୍ନ। କିନ୍ତୁ କେଉଁ ସ୍ୱାର୍ଥରେ ଓସିଏ ନିଜେ ଗୋଟେ ଚିଠା ପ୍ରସ୍ତୁତ କଲା, ନା କି ବିଭିନ୍ନ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସୁଯୋଗ ଦେଲା ନାହିଁ? ସେମାନେ ରେଜିଷ୍ଟ୍ରେସନ୍ କରିଥାନ୍ତେ, ତାପରେ କାଉନସେଲିଂ ହେଇଥାନ୍ତା, ତାପରେ ସ୍କାଉଟିଂ ହେଇଥାନ୍ତା, ତାପରେ ସେଠୁ ଓସିଏ ଗୋଟେ ଚିଠା ପ୍ରସ୍ତୁତ କରିଥାନ୍ତା। ଦୁଃଖର କଥା, ଯେଉଁ ପିଲାମାନେ କଳାହାଣ୍ଡି କପ୍ରେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ସେଇ ପିଲାମାନଙ୍କୁ କିନ୍ତୁ ଓଡ଼ିଶା ପ୍ରିମିୟର ଲିଗ୍ରେ ଖେଳିବା ପାଇଁ ସୁଯୋଗ ଦେଇନି ଓସିଏ। ତେଣୁ ଓସିଏର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସଭାପତି, ସମ୍ପାଦକ, କାହା ସ୍ୱାର୍ଥରେ ନିୟମ କରିଛନ୍ତି ତା ଉପରେ ଭାଇ ବଡ଼ ପ୍ରଶ୍ନ ଉଠୁଛି। ସତରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କେତେ ଓଡ଼ିଶାର କ୍ରିକେଟର ଉନ୍ନତି ଚାହୁଁଛି, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି। କାରଣ ଓଡ଼ିଶାରୁ ଗୋଟେ ପିଲା IPL ଖେଳିପାରୁନି, ଲଜ୍ଜାର କଥା। ଯେଉଁମାନେ ଦାୟିତ୍ୱରେ ବସିଛନ୍ତି ସେମାନେ ଆଜ୍ଞା ପଦବୀ ଛାଡ଼ିଦେବା କଥା, ଗାଦି ଛାଡ଼ିଦେବା କଥା, ଲଜ୍ଜାର କଥା। ଏତେ ବର୍ଷ ହେଲା ତୁମେ ଦାୟିତ୍ୱରେ ବସିଛନ୍ତି, ଗୋଟେ ପରିବାର ହାତରେ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍, କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିଗତ 25 ବର୍ଷରେ ରସାତଳଗାମୀ ହେଇଯାଇଛି, ତଳକୁ ତଳକୁ ଯାଉଛି, ଉପରକୁ ଉଠିବା ଦୂରର କଥା। ଧନ୍ୟବାଦ।